ପିଠା ମୁଁ କେମିତି କଲି ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଦିନର କ'ଣ ସବୁ କଲି ଆପଣ ଦେଖିଦିଅନ୍ତୁ, ତାପରେ ଆପଣମାନେ ଦେଖିବେ। ବିନା ଚାଉଳରେ କରିଛି, ବହୁତ କମ୍ ସମୟରେ ଆପଣମାନେ ଆରାମସେ କରିପାରିବେ, ବହୁତ ଟେଷ୍ଟ ଲାଗେ। ଥରେ ଆପଣମାନେ କରିକି ଏମିତି ଖାଇବେ। ଆଗେ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ କରିକି ଆପଣମାନେ ଖାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ବୁଝୁଛୁ? ମୁଁ ସୁକୁଟି ଖାଇବନି, ତୁ ଖାଇବୁ ରାହୁଲ, ହେଲା? ବୁଝିଲୁ? ତୁ ଖାଇବୁ, ସୁକୁଟିକି ଦବାନି ନା। ତୁ କାନ୍ଥା କାନ୍ଥା। ଏଠି ଆମେ ରାହୁଲ ଖାଇବ ଆଉ ଏକା ରାହୁଲ ଖାଇବ, ହେଲା? ଏକା ଦୂର ରାହୁଲ ଖାଇବୁ। ଏଠି ବସିକି ଏକା ଖାଇଦବୁ ତୁ। ଭୁଜା ତମେ ଖାଅ। ତୁ କାନ୍ଥା, ତାକୁ ଦେଖା, ସେଟା କାନ୍ଦୁଛୁ, ତାକୁ ଦେଖା, ତାକୁ ଦେଖା। ତୁ କାନ୍ଥା, ତୁ ଖାଇବୁ ଭୁଜା? ଖାଇବୁ ତୁ? ତୁ ଭୁଜା ଖାଇବୁ ନା? ଶୁଣ ସୁକୁଟି, ତୁ ଖାଇବୁ କି ଭୁଜା? ଖାଇବୁ। ଆଉ କେନେ କାନ୍ଦୁଛୁ? କାନ୍ଦିନି କୋ, କାନ୍ଦିନି ଆଉ। ଚା ମଚା ମଚା, କାନ୍ଦିବୁ ନା। ତୋର ଏରକ ହାତ ଏରକ ଧରନି ନା, ତୋତେ କାଟେ। ଏରକ ଧରିଲା ତୋର କାନ୍ଦୁଛୁ କେନେ? ତୋତେ ଲୋକ ଖୁସିରେ ଏରକ ଧରନ୍ତି, ଏରକ ଟିକେ ଗେଲ, ଏମିତି ଗେଲ କରନ୍ତି ନା। ତୁ କଣ କାନ୍ଦୁଛୁ? ସେମିତି କେହି ଭଲ ପାଇବେନି, ପାଇବେ କି? ସେମିତି କାନ୍ଦିବୁ ନା। ଯାଅ, ଖାଇବ, ଯାଅ ଯାଅ, ଦି ଜଣ ଖାଅ। ଖାଅ, ପକେଇବୁନି ଭୁଜା, ହେଲା? ସୁକୁଟି, ଭୁଜା ପକେଇବୁନି, ହେଲା ନା? ବସିକି ଖାଇଦିଅ। ଖାଇଦେଇକି ସେଠି ଧୀରେ ବସିକି ଖେଳିବ, ହେଲା? ଏପଟ ସେପଟ ଧାଁ ଦୌଡ଼ ହବୁନି, ବୁଝିଲୁ? ବୁଝିପାରୁଛୁ ନା? ପାଖକୁ ଘୁଞ୍ଚା, ପାଖକୁ ଘୁଞ୍ଚା, ପାଖକୁ। ହଁ, ଦେଖା, ଖାଇଦିଅ। ମୁଁ ଗାଧେଇକି ଆସେ, କରିବା ପୁରୀ ତରକାରୀ। କିଏ ଖାଇବ ପୁରୀ ତରକାରୀ? ତୁ ଖାଇବୁ? ଆଉ କିଏ ଖାଇବ? ତୁ ଖାଇଦେବୁ ସବୁ? ଭାଇ ବି ଖାଇବ? ଭାଇକି ଦେବ ନା ତୁ ଏକା ଖାଇଦେବୁ? ଭାଇକି ଦେବୁ ନା? ହଉ, ଖାଇଦେ, ଶୀଘ୍ର ଖାଇଦେ। ଦେଖନ୍ତୁ, ଏଠି ଆଳୁ ବସା ହେଇଛି। ମୁଁ ଏବେ ଗାଧେଇତେ ଯିବି। ଦେଖନ୍ତୁ, ଗାଧେଇତେ ଯିବି ଏବେ। ସମୟ ହେଇଗଲାଣି 8ଟା। ମୁଁ ଗାଧେଇ ଆସେ, ତାପରେ ଯାହା କରାଯିବ। ଏପଟେ ତ ଗାଡ଼ି ଧୁଆ ହେବ। ଗାଡ଼ି କାଲି ଧୁଆ ହେଇନି, କାହିଁକିନା କାଲି ଟିକେ ଭିଡ଼ ଥିଲା ଦୋକାନ। ଆଉ ଲେବର ମାନେ ଧୋଇବା କଥା ଗାଡ଼ି, କାହିଁକି ମୁଁ ଲେବର ଡାକି ଯାଇଥିଲି, ପାଇଲିନି। ଲେବର ମାନେ ଆମର ଚିହ୍ନା ଲେବର କାହିଁକି ଗୋଟେ ବି ମୁଁ ପାଇଲିନି। ପୁଅକୁ କହିଛି, ଯା ଲେବର ଡାକି ଆଣିବୁ, ସେମାନେ ଗାଡ଼ି ଧୋଇବେ। ଆଉ ଚାଲନ୍ତୁ, ଆଜି ତ ଆମେ ତ ଉପାସ ନା, ଆମେ ତ ପୂଜା କରିବାନି। ଆମେ ଅଛେ ଘାଟକୁ, ଉପାସ କରିବି କିନ୍ତୁ ପୂଜା କରିବିନି। ଆଉ ସବୁ ସଜ କିନ୍ତୁ ପୁଅ ନେଇକି ତଳକୁ ଦେବ, ଆଉ ସୁକୁଟି ମା ଅଛି, ନେଇକି ତଳକୁ ଦେବ। ଚାଲନ୍ତୁ, କେମିତି କ'ଣ ଆଜି ଦିନଟା କରୁଛୁ ଦେଖିବା। ଆଉ ତାହେଲେ ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ଭାଇ ପକାନି। ହୁଁ, କିଏ ପିଟି ଦେବ? କିଏ ପିଟି ଦେବ? କିଏ ପିଟି ଦେବ? କିଏ ପିଟି ବୋଲ? ସାଗର ଭାଇ ପିଟି ଦେବ? ଭୁଜା ପକେଇନେ? ହଁ, ଠାକୁର ରାଗିଯିବେ, ଲକ୍ଷ୍ମୀ ମା କହିବେ ମୋତେ ଫିଙ୍ଗୁଛୁ, କହିବେ ନା? ଫିଙ୍ଗିବୁନି ମୋତେ। ହଁ, ହୁଁ, ଖାଇ।
哎呀妈咪，气的！
ସେ ବୋର୍ଡ଼ରେ ବସାଟା ଆଉଥରେ ମାରିତେ ହବ। ଆୟ, ଆଉ ଥରେ ଫେର ହେଇଗଲା ଏଇ କେଡ଼େ ବଡ଼ଟା। ସୂର୍ଯ୍ୟାକୁ ଡାକି କେଡ଼େ ବଡ଼ଟା ଦେଖ ବୋର୍ଡ଼ରେ ବସା ହେଇଯାଇଛି। ୟାକୁ ଯଦି ତା ସାଙ୍ଗରେ କିଏ ଲାଗିବ ନା, ସିଏ ତ ଫୁଡ଼େଇବ, ମାନେ ହଂସା ଉଡ଼େଇଦେବ। ତଳକୁ ଯିବା ଏବେ, ଗାଡ଼ି ଆମର ଧୁଆ ଯିବ। ସୁକୁଟି ମୋ ପଛେ ପଛେ ଚାଲିଛି। ସୁକୁଟି ସକାଳୁ ସକାଳୁ ଉଦା ହେଇଯାଇଛି ତଳେ। ତାର ତା ମା ବାହାର ପିଣ୍ଡା ଧୋଉଥିଲା, ସିଏ ତାର ପୁରା ଉଦା ହେଇଛି, ସାର୍ଟ ଫାର୍ଟ ତାର ଉଦା। ଆମେ ଶ୍ୟାମ୍ପୁ କିଛି କରିବା କାଣା ସୁକୁଟି? କିଛି କରିବା କାଣା ଶ୍ୟାମ୍ପୁ? କିଛି କରିବା କାଣା ଶ୍ୟାମ୍ପୁ? ଗାଡ଼ି ଧୋଇବା, ଗାଡ଼ି ଧୋଇବା, ଗାଡ଼ି ପୂଜା ହବ।
ନମୋ ହବ, ନମୋ।
ଗାଡ଼ି କିଛି ହବ? ହଁ, କିଏ ନମ ନମ କରିବ? ନମ ନମ କିଏ କରିବ? ମଚା, କିଏ ନମ ନମ କରିବ? ନନା, ନନା। ନଡ଼ିଆ ଫୁଟିବ। ହଁ।
ହଉ।
ହେଇ ଜାନା ଜାନା, ନଡ଼ିଆ ଆଉ ଗୋଟେ ଘିନି ଆସିବୁ ଜାନା।
ଏଇଠି ଅଛି ତ।
ନା, ସାର୍ ଘର ଚାଲିଛି ତାଙ୍କର ପୂଜା। ହେଁ, ନେଇଗଲେ, ରଖ ସେଠି। ଆସନ୍ତୁ, ଚାଲ, କ୍ୟାବ୍ ଚାଲିଗଲେ।
ନେଇଆ, ଗାଡ଼ି ଧୁଆ ହେବ ଆମର ଆଜି।
ନା, ଆରପଟୁ ନେଇ ଆସିବି ଗାଡ଼ିଟାକୁ।
হ্যাঁ, କେପଟୁ ଆର କୋଠରୁ ନେଇଆ।
ସେ ବଡ଼ ବି ହବନି ଏଠି ଧୋଇ।
ଚାବି ଗାଡ଼ିଟା ହଁ।
ଆଉ ଏଠି।
ନା, ଏପଟେ ନେଇ କାଦୁଅ ହେଇଯିବ ଗାଡ଼ିଟା।
କହିଦେ, ସେଟା କିଏ କହିଦେ, କହିଦେ, ହଁ କହିଦେ, ସେଟା କିଏ? ହଁ, ସୁନା ଛୁଆ, ଗୁଡ୍ ଗାର୍ଲ। କିଏ ଗୁଡ୍ ଗାର୍ଲ? କିଏ ଗୁଡ୍ ଗାର୍ଲ?
କିଏ ଭାଇ ମୁଁ?
ତୁ ଗୁଡ୍ ଗାର୍ଲ।
କିଏ ଭାଇ ମୁଁ?
ଏଠି ଏପଟୁ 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 ନେ, ଏପଟକୁ ନେଇ ଆସ। ଗାଡ଼ି ପୁରେଇ ହେବ ନା? ପୁରେଇତେ ଗାଡ଼ି ବହୁତ କଷ୍ଟ ଏଠି।
ହଇରାଣ ନା?
ଆଗେ ଭିତରଟା ସବୁ କରନ୍ତି ଏଇ।
ସେ ଲୋକ।
ଏଇ ଯେ ଭିତରେ ଢୁକି ଯାଇକି ହେଲା, ଦେଖ ଏଇ ଧୂଳି ଯାକ।
ଉଦା ହବନି, ଉଦା ହବନି, ଶୁଖିଲା ଶୁଖିଲା ଯାଉ, ଶୁଖିଲା ଶୁଖିଲା।
ଶୁଖିଲା ଇଏ ଗୋଟେ ବୁଢ଼ା ପୋଛି ମୋ ଆଗର ଗୋଡ଼।
ଛାନ ଛାନ ମୁଁ।
ପୁରା ପାଣି ମାର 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 ମାର। ତୁ ସିଆଡ଼କୁ ମାର ନା, ସିଆଡ଼େ ମାର ନା ଜାନା।
ବତରି ଯାଉ ଆଗେ ଆଗେ ପାଣି।
ଇଆଡ଼େ ସେ ଖୋଲୁଛ, ତମେ ସିଆଡ଼େ କେନ ମାରୁଛୁ?
ଏଇଟା ତ ଦଉଛି ବେଟା।
ତୁ ଆର।
କରିପାରୁ ନା କିସ କହିବା କହ, କିସ କହିବା କହ। ଗୋଟେ ରବର ଆଣ, ରବର ବାନ୍ଧେ, ସେତେବେଳେ ଅଛି ସେଇଟା। ହଁ, ହେ ବାବା। ହଁ, ବାସ୍, ହଁ। ହଁ। ହୁଁ। ବନ୍ଦ କରିଦେ। ହବନି। ଦେଖ, ସୁକୁଟି ମାଗୁ ଦବାନି ଲୋ। ଦବା ଖାଲି ସୁକୁଟି ମାଗୁ ଦବନି। ଏ ମା, କିଛି କରିବା ତାହେଲେ କଣ?
ଏଠି ମୁଁ କାମ କରୁଛି।
ଛାଡ଼ବେ ପଡ଼ା ହୁଏ ସିଆଡ଼େ ଆଉ ଶୁଖିଲା ଗୋଟେ ଯାହା ସିଆଡ଼କୁ ଦେଖିନା କେମିତି କାଦ କରୁଛ।
ସୁକୁଟି କେତେ ଖାଇବ? ଏତେ ଖାଇବ। ଏ ବାବା, ତାର ଖାଲି ଏତେ ଖାଇବ। କେତେ ଖାଇବି ନା ଏତେ ଖାଇବି। କେତେ କାନ୍ଦୁଥିଲୁ? କେତେ କାନ୍ଦୁଥିଲୁ? ତୋତେ କିଏ ତୋ ସାଙ୍ଗେ କିଏ ନେଇଗଲା? କିଏ ନେଇଗଲା? କିଏ ନେଇଗଲା?
ଖାଇବ ସିଏ।
ବନ୍ଦ କରିଦେ। ଦେଖନ୍ତୁ, ଆଳୁ ତରକାରୀ ହେଇଗଲା। ତାପରେ ଆମେ କରିବା ପୁରୀ। ଚାଲନ୍ତୁ, ପୁରୀ ପାଇଁ ପ୍ରିପାରେସନ୍ କରିବା। ତୁ ପାଠ ପଢ଼ିବୁ ନା? ପଢ଼ିଲା ବେଳେ ଯାକ।
ଗୋଟେ 10 ଟଙ୍କା ଆମର ଆଣିତେ ହବନି।
ପଳେଇଆ।
ଏ ଇଏ।
କିସ ଆଣିବ?
ନା, ହେଇଯିବ ସେ।
ପଳେଇଆ ଆଉ କଣ?
ଏଠି ଗାଡ଼ି ଧୁଆ ଚାଲିଛି। ଏଠି ଗାଡ଼ି ଧୁଆ ଚାଲିଛି। ଆଉ କାରଟାକୁ ଧୁଆ ସରିଯାଇଛି। ବୁଲେଟଟା ଗାଡ଼ି ଧୁଆ ଚାଲୁଛୁ।
ଦେଖନ୍ତୁ, ଆମର ଅଟା ବେଲି ସେ, କିନ୍ତୁ ସେ ଭିଡ଼ିଓ କରିନାହିଁ। ଏଇଟା ପୁରୀ କରିବା ଆମେ। ଅଟା ମୁଁ ଦଳିକି ରଖିଥିଲି, ଏଇନା ପୁରୀ କରିବା।
ଦେଖାଉଛି ପୁରା। ସେ ମଝି ଟିପିଛୁ ନା ନହେଲେ ଫେସ୍ ପରିଶ୍ରମ ବୃଥା ଖାଲି। ସେତିକି କର।
ଆଣ୍ଟି ଆମର ପୁରୀ କରୁଛନ୍ତି ଆଜି।
ଆଜି ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ପୂଜା।
ଗାଡ଼ି ପୂଜା ହବ, ନନା ଆସିନାହାନ୍ତି। ଏଠି ପୁରୀ କରାହଉଛୁ, ତରକାରୀ ହେଇସାରିଲାଣି। ତତେ କିଛି ଦିଆଯିବନି ଯାବା।
ଦେଖନ୍ତୁ ଆପଣ।
ଦେଖ କେତେ ଜିଦ୍ କରୁଛୁ, ଦେଖ ଦେଖ କେତେ ଜିଦ୍ କରୁଛୁ, ଦେଖ ଦେଖ କେତେ ଜିଦ୍ ତାର, ଦେଖ କେତେ ଜିଦ୍ ତାର, ଦେଖ ବହୁତ ଜିଦ୍ ତାର।
ଏଇ ଦେଖ, ଆମେ ଦେଖ କେମିତି କରିବା, ଏଇନା କେମିତି କରିବା। ଭୋକ ଲାଗିଲାଣି।
କେତେ ଜିଦ୍ ଦେଖ, ତ ଜିଦ୍ ଛଡ଼େଇ ଦେବେ। ବେଶୀ ଗେଲେଇଛି ନା, ବେଶୀ ଗେଲ ଦେଖଉଛୁ ନା? ହଁ, ଦେଖଉଛୁ।
ଖାଇ ଖାଇ ଖାଇଦେ ଖାଇଦେ।
ବେଶୀ ତେଲ ଖା, ପୁରୀ ଖାଇଦବୁ ଯା, ଦାନ୍ତ ଯା।
ଇସ୍, କରିପାରୁନି ଶଳା।
ର, ପକେଇବା ଅଳ୍ପ, ବେଶୀ ପକେଇଦେ, ଥାଉ।
ଏ ବେଲା ଠିକ ହଉନି।
ହଁ।
ଆଉ ଟିକେ।
ତେଲ ଦେଇକରି ଭଲା।
ଏଠି ଅଟା ଗୋଲ କରିପାରୁନାହାନ୍ତି। କେବଳ ଶିଖିନାହାନ୍ତି।
ସାଗର ଛାଡ଼, ଖାଲି ଛୁଆକୁ ଦୁଧ ଦିଏ ଦିନ ରାତିକୁ। ସେ ତ କାନ୍ଦୁଥାଏ, ସେ ତାର ଜଗିଥାଏ ନୁହେଁ ନା? ତୁ ଆଜି ଚାହିଁବୁ, ଆମେ ସବୁ ଖାଇବା, ତୁ ଧୀରେ ଚାହିଁବୁ।
ଦେବେ ଦେବେ, କାନ୍ଦିବୁନି ହେଲା, ଦେବେ। ହଁ, ଚୁପଚାପ ରହିବୁ, ଭାଇ ଦେବ ହେଲା।
ଲାଷ୍ଟ ପୁରୀ କଲା ଆମର ସାଗର। ସୁକୁଟି ମା ତାର ପାରିଲାନି, କଲା ସାଗର। ଯା।
ଖାଇବ ମାଡ଼ଟା କିଏ ଖାଇବ ତାର ଏଇ ଯାଉଛି ମୁଁ କାଲି।
କାଲି ପରଦିନ ସ୍କୁଲ ଯିବେ?
କାଲି ଖାଲି ଯିବି, ପଳେଇ ଆସିବି।
ସ୍କୁଲ ଯିବ ଆଉ ତୁ ଯିବୁ ନା? ତୁ ଯିବୁ ନା? ତୁ ବି ସ୍କୁଲ ଯିବୁ? ତାକୁ ତୁ ସ୍କୁଲ ନେଇଯିବୁ। ଏଇ ରାହୁଲ, ତାକୁ ତୁ ଡେଲି ସ୍କୁଲ ନେଇଯିବୁ ନା? ନେଇଯିବୁ ହେଲା, ଡେଲି ନେଇଯିବୁ। ଅରେଞ୍ଜ, ହଁ ଠିକ୍ ଅଛି, ଅରେଞ୍ଜ ଠିକ୍ ଅଛି।
ଗରମ ପାଣି ଛାଡ଼ିଥିବ ଏତେ।
କେତେ ଖରା ହେଲାଣି ନା? ମାମୁଁ ଘର ନିଆ ଦରକାର ନା ନା?
ଆଉ
ଏଇଟା ପୂଜା କରାଯିବ ତାହେଲେ ଆମେ ପୂଜା କରୁନେ।
ହଁ, କରୁନ ଆଉ।
ଇଏ ଯାଇଥିଲେ ତାଙ୍କର ଭାଇ, ତାଙ୍କର ମଉସା ମଲା ଦିନ ଯାଇଥିଲେ ସେଠିକି ନା, ଆଉ ସେଇ ଯୋଗୁଁ ଆମେ କରୁନେ।
ହୁଁ। ଯିବାର ଅସୁବିଧା କିଛି, ଆମେ ବି ଆମେ ଯାଉନି କି? ଆମେ ଫେର ଆସିକିରି ଫେର ପଇସା ବଦଳେଇ ପକଉଛେ, ଫେର ପୂଜା କରୁଛେ। ପଇସା ନ ବଦଳେଇକିରି ପୂଜା କରିପାରିବନି ତୁମର ତ।
ହଁ।
ମୁଁ ସେଇ ପାଇଁ ମୁଁ ତାଙ୍କର ଅସୁବିଧା କିଛି
ନା, ମୁଁ ସାଗର କରିବ କହିଥିଲି ନା, ମୁଁ ସାଗର କରିବ।
ନା ନା, ସେଟା ତ ଆମର ଏଟା କଥା କହୁନି, ମୁଁ ପୂଜା କରିବା କଥା କହୁଛି।
ହଁ, ପୂଜା କରୁନା ଆମେ।
କେନ କରୁନ? ସେ ମୋତେ ସେଦିନ କାଲି କହିଲା ଫୁଲଟା ତୋଳି ନେଇଯା, ଭିତରେ ଅଛି। ମୁଁ କହିଲି ପୂଜା ତ କରିବା କଥା, କେନ କରୁନାହାନ୍ତି? ତାଙ୍କର ଘରେ କିଛି ଅସୁବିଧା ହେଇଥିବ ନିଜର, ସେଇଟା ମୁଁ ଆଉ ପଚାରିଲିନି। ପ୍ରମେୟ ପଚୟନ୍ତି ବା ଘୃତସ୍ୟ ଧାରା ପୁରୁଷୋ ବାତି କାଷ୍ଠାଗ୍ନମଭିପିନ୍ନମାନଃ ଶ୍ରୀୟସ୍ତତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ର ପାର୍ଶ୍ୱେ ନକ୍ଷତ୍ରାଣି ରୂପମସିନ ଉଦ୍ୟାତଂ ଇଷ୍ଟଂ ନିଶାନମୁନ୍ମୟୀଶାନଃ ସର୍ବଲୋକଂ ମୟୀଶାନଃ ଦଦସ୍ୱାୟ ବାସଂ ଉପସୃଣଂ ପ୍ରଧିବାସଂ ପରିସୁଂ ପ୍ରିୟା ଦେବସ୍ନାୟ ଆମୟନ୍ତି।
ଷ୍ଟାର୍ଟ ମାରିଦେବୁ, ଷ୍ଟାର୍ଟ ମାରିଦେଇକି। ଚାପ ଅଛି ନା ଗାଡ଼ି ଚାପ।
ଓಂ ବନସ୍ପତିରସ ଦିବ୍ୟో ଗନ୍ଧାଢ୍ୟାଂ ସୁମନୋହରଃ ଆଘ୍ରେୟଂ ସର୍ବଦେବାନାଂ ଧୂପୋୟଂ। ଆଉ ଉଡ଼ିଯିବନି?
ଖସିଯିବନି ତ?
ଖସିଯିବ, ଆବାର ଟିକେ ହେଇଯିବ ପୁରାପୁରି। ଆଉ ଟିକେ ଲମ୍ବା ହେଇଥିଲେ ଏ ତଳକୁ ବୁଲି ଯାଇଥିଲେ ହେଇଥାନ୍ତା। ଏଇଟା ଆଉ ଚାରି ଆଙ୍ଗୁଳି ଖଣ୍ଡେ ବଡ଼ ହେଇଥିଲେ ହେଇଥାନ୍ତା।
ଆଉ ଗୋଟେ ବଡ଼ ଆଣିଲୁନି।
ଏଇଠି ଦେଇଦେବା।
କ'ଣ ଦେଇଦେବ?
ଏଇଟା ଧରୁନ ନା, ଟିକେ ଦେଖିବା।
ଓ, ସେ ଖୁଣ୍ଟିରେ ଘୁରେଇ ଆଣିବ କହୁଛ ନା?
ଖୁଣ୍ଟିଟାରେ ଘୁରେଇ ଆଣିବ।
ର ର ର ନା ନା ନା, କାଟା କାଟି ନାହିଁ, ଏଟା କାଟିଦେଲେ ତ ସରିଲା।
ଏଇଟା କାଟିଦେଲେ ହବ। ଏମିତି ହେଇଥାନ୍ତା। ନା, ଆଜିକାଟା 21-22 ହଜାର ହବ। ହଁ।
ଖାଇସାରେ ପୁଣି ଆପଣଙ୍କ ସହିତ ମିଶୁଛି।
ତୋ ଦୋସ୍ତ ପଠେଇଲନି।
ତାହେଲେ ମୁଁ ଖାଇସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଲାକୁ ପାମ୍ପଡ଼ ଛଣା ହେଇକି ଅଛି। ଚାଲନ୍ତୁ ଏବେ ଖାଇଦେବା। ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଲାକୁ ପାମ୍ପଡ଼ ଛଣା ହେଇକି ଅଛି। ଗ୍ୟାସ୍କୁ ସେ ଅନ୍ କରିଦେଇକି ପଳେଇଛି। ଏତେ ବଦମାସ ଛୁଆ। ମୁଁ ବାସ୍ନା ହେଲାକୁ ମୁଁ ଆସିଲି, ଗ୍ୟାସ୍ କ'ଣ ପାଇଁ ବାସ୍ନା ହେଉଛି? ଦେଖିଲାକୁ ଗ୍ୟାସ୍କୁ ଅନ୍ କରିଦେଇଛି। କିସ କହିବ ଏ ଛୁଆକୁ? ପାମ୍ପଡ଼କୁ ଛାଣି ଦେଇ ପଳେଇଛି ଆଉ ଗ୍ୟାସ୍କୁ ପୁରା ଅଫ୍ କରିନାହିଁ, ଟିକେ ଅନ୍ କରିଦେଇକି ଛାଡ଼ି ଦେଇ ପଳେଇଛି। ଗ୍ୟାସ୍ ବାସ୍ନା ହେଉଛି। ପାମ୍ପଡ଼ ପୋଡ଼ିକି ଦେଖନ୍ତୁ ଏଠି ରଖିଦେଇଛି। ପାମ୍ପଡ଼ ବି ନରମ ହେଇଗଲାଣି। ଦେଖନ୍ତୁ, ଏବେ ରୋଷେଇ ଘରେ ସମୟ ହେଲାଣି ରାତି 9ଟା। ଆଉ ସକାଳେ ତ ପୂଜା ସାରିକି ଖାଇକି ଆଉ ଟୋଟାଲି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, କାହିଁକିନା ବହୁତ ଗରମ ଥିଲା। ଯାହା ସକାଳେ ଦ୍ୱିପହର ତକ ଭିଡ଼ିଓ କରିଥିଲି, ତାପରେ ବହୁତ ଗରମ, ଟିକେ ରେଷ୍ଟ ନେଇଥିଲି। ତାପରେ ରାତି ହେଲାଣି 9ଟା। ରାତିର ରୋଷେଇ ପାଇଁ ଚାଲିଛି ପ୍ରିପାରେସନ୍। ଆଉ କ'ଣ କରୁଛୁ ଆପଣଙ୍କୁ ମୁଁ ଦେଖାଉଛୁ। ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ନଡ଼ିଆ ପୁର କରୁଛୁ। ନଡ଼ିଆ ପୁର ମୋର ହେଇଗଲାଣି, ଏବେ ବାହାର କରିନେବା। ତାପରେ ଆମେ କ'ଣ କରିବା, ଗ୍ୟାସ୍ରେ ତାୱା ବସେଇବା। ଦେଖନ୍ତୁ, ମଇଦା ଆଉ ଲୁଣର, ମଇଦା ଆଉ ପାଣି ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକି ଦେଖନ୍ତୁ ଗୋଟେ ବେଟର ତିଆରି କରିଛି। ଏଇଥିରେ ଆମେ କ'ଣ କରିବା, ଛୁଞ୍ଚି ପତ୍ର ପିଠା କରିବା। ରାତିରେ ଆମେ ଛୁଞ୍ଚି ପତ୍ର ଏଥିରେ ଆମେ ପିଠା କରିବା। ଚାଲନ୍ତୁ କରିବା। ଟିକେ ପକାଇବା, ଖାଲି ଅଳ୍ପ ଟିକେ ତେଲ ପକାଇବା। ଦେଖନ୍ତୁ, ମୁଁ ପିଠଉ ନେଇଛି। ପିଠଉକୁ ଆମେ କ'ଣ କରିବା, ପ୍ଲସ୍ ଭଳିଆ କରିନେବା। ଦେଖନ୍ତୁ, ଏଇଭଳିଆ। ତାପରେ ଆମେ ଏଠି ମଝିରେ ଆମେ ଯେଉଁ ପୁର କରିଥିଲେ ଆମେ, ଦେଖନ୍ତୁ, ମଝିରେ ଆମେ ପୁର ଦେଇଦେବା। ବାସ୍, ଆମର ବାସ୍ ଛୁଞ୍ଚି ପତ୍ର ପିଠା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍, ଆମେ ଦେଖନ୍ତୁ ବାହାର କରିନେଲେ, ପୁଣି ସେମିତି ଆଉ ଗୋଟେ ପକାଇ ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ର ହିଁ କରିବେ।
ଦେଖନ୍ତୁ କେତେ ସୁନ୍ଦର ଛୁଞ୍ଚି ପତ୍ର ପୁରା ପିଠା ରେଡ଼ି। ଦେଖନ୍ତୁ, ବାସ୍, ଦେଖନ୍ତୁ କେତେ ସୁନ୍ଦର ଛୁଞ୍ଚି ପତ୍ର ପିଠା ପୁରା ରେଡ଼ି, ଦେଖିପାରୁଥିବେ। ଆପଣମାନେ ଏଇଭଳିଆ ଛୁଞ୍ଚି ପତ୍ର ପିଠା ମୁଁ କେମିତି କଲି ଜାଣିବାକୁ ଯଦି ଚାହୁଁଥିବେ, ମୁଁ ଏପଟେ ଛୁଞ୍ଚି ପତ୍ର ପିଠା କରୁଛୁ, ମଇଦାର କରୁଛୁ। ଆପଣମାନେ ନିହାତି ରୂପେ ଜାଣିବାକୁ ଚାହୁଁଥିବେ କେମିତି ମଇଦାର ଛୁଞ୍ଚି ପତ୍ର ପିଠା କରାଯାଏ। ଆପଣମାନେ କ'ଣ କରିବେ, ନଡ଼ିଆକୁ କରିଦେବେ, ଚିନି ଦେବେ, ସଫା ଚିନି ହଉ ନାଲିଆ ଚିନି ହଉ, ଯେକୌଣସି ଚିନି ଦେବେ, ସେଥିରେ ଟିକେ ଗୁଜୁରାତି ପକାଇଦେବେ ଭଲ ଫ୍ଲେଭର ପାଇଁ। ତାପରେ ପୁର କରିଦେବେ, ଯେମିତି ମଣ୍ଡା ପିଠାରେ ଆପଣମାନେ ପୁର କରନ୍ତି ସେମିତି କରିଦେବେ। ତାପରେ ମଇଦା ନେବେ, ମଇଦାର ପାଣି ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ବାସ୍ ଏଇଭଳିଆ ଡୋ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇଭଳିଆ ଡୋ ପ୍ରସ୍ତୁତ କରିବେ, ପତଳା ନୁହେଁ କି ପାଣିଆ ନୁହେଁ, ଏଇଭଳିଆ ଡୋ ପ୍ରସ୍ତୁତ କରିବେ। ବାସ୍ ତାପରେ କରିବେ ବହୁତ ସହଜରେ, ବହୁତ କମ୍ ସମୟରେ ଆପଣମାନେ ଛୁଞ୍ଚି ପତ୍ର ପିଠା କରିବେ ଆଉ ବହୁତ ଟେଷ୍ଟ ଲାଗେ। ଥରେ ଆପଣ କରିକି ଖାଆନ୍ତୁ। ଚାଲନ୍ତୁ କରିସାରେ, ତାପରେ ପୁଣି କେତେ ସୁନ୍ଦର ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଏମିତି ହିଁ ଆମର ଆଜି ବିଶ୍ୱକର୍ମା ପୂଜା ଗଲା। ବହୁତ ତ ଆମେ ତ ପୂଜା କରିପାରିଲୁନି, ପୁଅ ଯାହା ତାର ପୂଜା କରିଛି, ଗାଡ଼ି ପୂଜା ସବୁକିଛି ସେ ତାର ପ୍ରିପାରେସନ୍ କରିକି କରିଛି। ଆମେ ତ କିଛି କରିନୁ, ଯେହେତୁ ଆମେ ଅଛୁ ଘାଟକୁ। ଆଉ ତାହେଲେ ଆଜିର ବିଶ୍ୱକର୍ମା ପୂଜା ତ ଏମିତି ଗଲା, ଗଣେଶ ପୂଜା ବି ସେମିତି କଟିବ, କାହିଁକିନା ଗଣେଶ ପୂଜା ଆମର ଘର ପୂଜା ହୁଏ, କିନ୍ତୁ ଆମେ ପୂଜା କରିପାରିବାନି। ଆଉ କ'ଣ କରାଯିବ, ପୁଅ ତାର କଲେଜରେ ପୂଜା କରିବ। ଏମିତି ହିଁ ଯିବ, ଏଇ 10 ଦିନ ପର୍ଯ୍ୟନ୍ତ ଏମିତି ହିଁ ଯିବ। ଆଉ କ'ଣ କରାଯିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।